ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଯେଉଁ ପ୍ରକାର ମୋ ଉପରେ ସେ ଭରସା ଏବଂ ମୋ ଉପରେ ଯେଉଁ ଦୃଷ୍ଟି କରିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ମୋର ଏହି ଚେଷ୍ଟା ରହିବ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଭରସାକୁ ଆଗାମୀ ଦିନରେ ମୋ ବାପାଙ୍କ ନାଁ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସକୁ ସଫଳତା କରିବି। ଆଉ ଆଜି ମୋ ପାଇଁ ବହୁତ ଇମୋସନାଲ୍ ଦିନ, କାହିଁକି ମୋ ବାପା ସବୁବେଳେ ମୋତେ 2 ବର୍ଷ ହେଲାଣି ତାଙ୍କ ସହିତ ରାଜନୀତି କ୍ଷେତ୍ରରେ ରଖିଥିଲେ। ଆଜି ଯେତେବେଳେ ସେ ଦିନ ଆସିଛି କି ମୋତେ ରାଜନୀତି କ୍ଷେତ୍ରରେ ମୋ ଜୀବନର ପ୍ରଥମ ଚାପ୍ଟର ଷ୍ଟାର୍ଟ ହେଉଛି, ମୋ ବାପା ଆଜି ସେଟା ଦେଖିବାକୁ ନାହାନ୍ତି, ତ ତାଙ୍କୁ ଆଜି ତାଙ୍କର ବହୁତ ମନେ ପଡ଼ୁଛି ଆଜି। କିନ୍ତୁ ତାଙ୍କ ଆଶୀର୍ବାଦ ମୋ ସହିତ ଅଛି, ମୋ ବାପାଙ୍କ ନାଁକୁ ରଖିବି। ଆଉ ଯେଉଁ ପ୍ରକାରେ ମୋ ବାପା ସମାଜ ସେବାରେ ଆସିଥିଲେ, ଲୋକଙ୍କୁ ବହୁତ ଭଲ ପାଇକି ତାଙ୍କର ସେବା କରୁଥିଲେ, ତାଙ୍କ ଭଳିଆ ମୁଁ ଆସିକି ସମସ୍ତଙ୍କୁ କରିବି।
ତେବେ ବାପା ଗୋଟେ କଥା କହୁଥିଲେ, କହିଲେ କି ଲୋକଙ୍କ କାମ କରିବା ପାଇଁ କୌଣସି ପଦପଦବୀର ଦରକାର ନଥିଲା। ଆପଣ ବି ଦି ଭାଇ ଭଉଣୀ ସେଇ ଜିନିଷ କହୁଥିଲେ କି ଆମେ ଖାଲି ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କ ସମସ୍ୟାକୁ ଦୂର କରିବୁ। କ'ଣ କହିବେ, ବାପା ସେଇ କଥା ମନେ ପଡ଼ୁଛି କି ନାହିଁ?
ବିଲକୁଲ ମନେ ପଡ଼ୁଛି। ଆଜି ବାପାଙ୍କର ସବୁ କଥା ମନେ ପଡ଼ୁଛି, ଯେଉଁ ହିସାବରେ ଯେଉଁ ସବୁ ଜିନିଷ ମାନେ ମୋତେ ଶିଖଉଥିଲେ। ଆଉ ତାଙ୍କର ଗୋଟିଏ ସବୁବେଳେ ମୋତେ କହୁଥିଲେ କି ମାନବ ସେବା ହିଁ ଭଗବାନର ସେବା। ସବୁବେଳେ କହୁଥିଲେ ପଦ କିଛି ନାହିଁ ମାନବ ସେବା ପାଇଁ। ସେଇ କଥା ଆଜି ବହୁତ ମନେ ପଡ଼ୁଛି। କିନ୍ତୁ ଆଜି ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମିଳିଛି ମୋ ଉପରେ, ଆଉ ତାଙ୍କର ଏହି ଯେଉଁ ବିଶ୍ୱାସ ଦେଖେଇଛନ୍ତି, ଏହି ନେତୃତ୍ୱରେ ଆଗାମୀ ଦିନରେ ମୁଁ ଝାରସୁଗୁଡ଼ାବାସୀଙ୍କ ପାଇଁ କିଛି କରିପାରିବି ବୋଲି ମୋର ଏହା ହିଁ ଲକ୍ଷ୍ୟ ରହିବ।
ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଆମ ପରିବାର ପ୍ରତି ବିଶ୍ୱାସ ରଖିଲେ, ଯେଉଁ ବିଶ୍ୱାସ ମୋ ବାପା ପରି ରଖିଥିଲେ, ମୋ ଭଉଣୀ ପରି ରଖିଲେ, ସେଥିରେ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ବହୁତ ନିଶ୍ଚିନ୍ତ ଅଛି, ମୋ ଭଉଣୀ ମୋ ବାପାଙ୍କ ଦେଖାବା ରାସ୍ତାରେ ଚାଲିବେ। ଆମେ ଆମର ବାପାଙ୍କ ସବୁ ଅଧୁରା ସପନା, ଅଧୁରା କାମ, ଡେଭଲପମେଣ୍ଟ ଆମର ଫୋକସ୍ ରହିବ, ସେଥିରେ ଆମେ ସବୁ କାମ କରିବୁ। ମୋ ଭଉଣୀ ତାଙ୍କ ବାପାର ଝିଅ ଅଛି, ସେ ତାଙ୍କ ବାପା ପରି ସବୁ କାମ କରିବ, ଲୋକ ସାଙ୍ଗେ ମିଶିବ। ଆମେ ପୁରା ପରିବାର ଏକଜୁଟ ହେଇକିନା ଏଥିରେ ଲାଗିବୁ। ଆଉ ବହୁତ ବହୁତ ଧନ୍ୟବାଦ ପୁରା ବିଜୁ ଜନତା ଦଳ, ମିଡ଼ିଆ ପର୍ସନ୍ସ ଆଉ ଝାରସୁଗୁଡ଼ାବାସୀ ସମସ୍ତଙ୍କୁ, ଆମ ପରିବାର ସାଙ୍ଗେ ଯେଉଁମାନେ ଠିଆ ହେଇଛନ୍ତି ଆମ ମୁସ୍କିଲ ଘଡ଼ିରେ। ଆଉ ତାପରେ ଆମେ ଆଗକୁ କେମିତି ଡେଭଲପମେଣ୍ଟ କାମ କରିବୁ, ସେ ହିସାବରେ ଆମକୁ ବିଚାର।